ଅସହାୟଙ୍କ ଭରସା ସାଜିଥିବା ଭତ୍ତା ଆଜି ସାତ ପର। ଟଙ୍କା ଆସିବ ବୋଲି ଚାହିଁ ଚାହିଁ ଦିନ କଟୁଛି, କିନ୍ତୁ ମିଳୁନି। ଯେଉଁ ଭତ୍ତା ଟଙ୍କାରେ ଚାଲୁଥିଲା ସଂସାର, କିଣାଯାଉଥିଲା ଔଷଧ, ସେଇ ଭତ୍ତା ପାଇଁ ଆଜି ହିତାଧିକାରୀ ପଞ୍ଚାୟତ ଅଫିସରୁ ବ୍ୟାଙ୍କ, ପୁଣି ବ୍ୟାଙ୍କରୁ ପଞ୍ଚାୟତ ଅଫିସ ଦୌଡ଼ି ଦୌଡ଼ି ଖର୍ଚ୍ଚାନ୍ତ ହେବା ସାର ଯାହା। ଏ ହେଉଛନ୍ତି ଭଦ୍ରକର ଦିବ୍ୟାଙ୍ଗ ଦମ୍ପତି ଜଗନ୍ନାଥ ଜେନା ଓ ନମିତା ମହାକୁଡ଼। ରୋଜଗାର କହିଲେ କିଛି ନାହିଁ। ଘରେ ବୁଢ଼ା ବାପା ମା ବି ଅଛନ୍ତି। 3500 ଟଙ୍କା ଭତ୍ତା ମିଳିଲେ ସେଥିରେ ଚାଲେ ପରିବାର। 2 ମାସ ହେବ ଭତ୍ତା ପାଇନଥିବାରୁ ଚଳିବା କଷ୍ଟକର ହୋଇପଡ଼ିଲାଣି। କାମାକ୍ଷାନଗରରେ ହିତାଧିକାରୀ ଭତ୍ତା ନ ପାଇ ବିଡିଓଙ୍କୁ ଗୁହାରି କରିଛନ୍ତି। ଆଉ ଏ ଚିତ୍ର ହେଲା ଆଠଗଡ଼ର। ଭତ୍ତା ତ ଆସୁନି, କିନ୍ତୁ ମନ ବୁଝିବାକୁ ବାରମ୍ବାର ବ୍ୟାଙ୍କ ଓ ପଞ୍ଚାୟତ ଅଫିସ ଦୌଡୁଛନ୍ତି ବୟସ୍କ, ଭିନ୍ନକ୍ଷମ ଓ ଅସହାୟ। ଲମ୍ବା ଧାଡ଼ି ଲାଗିଛି। ଭତ୍ତା ଟଙ୍କା ଆସୁନି, କିନ୍ତୁ ଦିବ୍ୟାଙ୍ଗମାନେ ଅଟୋ ଭଡ଼ା ଦେଇ ନୟାନ୍ତ ହେଲେଣି। ବିନିକାରେ ବି ସମାନ ସ୍ଥିତି। ସତେ ଯେମିତି ଧନହାନି ଆଉ ପ୍ରାଣପୀଡ଼ା। ଚାନ୍ଦବାଲିର ଏଇ ବୃଦ୍ଧ ବୃଦ୍ଧାଙ୍କ ଆଖିରେ ଏବେ ଲୁହ। ଔଷଧ କିଣିବାକୁ ଭତ୍ତାକୁ ଅପେକ୍ଷା କରି ରହିଛନ୍ତି। ସାରା ରାଜ୍ୟରେ ଏବେ ଏଭଳି ଭତ୍ତା ସମସ୍ୟାରେ ଯେମିତି ସନ୍ତୁଳି ହୋଇଗଲେଣି ହିତାଧିକାରୀ।
ବହୁତ ଅସୁବିଧା ହେଉଛି, ଆଉ ଦେନ ଧାର ହେଇଯାଉଛି। ଆଉ ବୁଢ଼ା ବାପା ମା କ'ଣ କରିପାରିବା? ଆଉ ପଇସାଟା ମିଳିଲେ ସିନା ଆମେ ଆଉ କିଣି ଆଣିବୁ ଖାଇବୁ, ଆଉ କ'ଣ କରିପାରିବୁ ଆଉ।
ଭତ୍ତା 2 ମାସ ହେଲା ବନ୍ଦ ହେଲାଣି, ଦଉନାହାନ୍ତି। ଆଉ ଖାଇମୁ କେମିତି, କୋଉଠି ଆଣିମୁ? ଦେହ ପା ଆଣିକି ବେଶୀ ହଉଛି। ଭତ୍ତା ପାଇନା ଆମେ ଚଳିମୁ କି ଆମେ ମେଡିସିନ ଟିକେ ଖାଇମୁ କି ଦେହ ପାକୁ ଅନେଇମୁ? ଆଉ ଭତ୍ତା ଯେତେବେଳେ ନ ପାଉଛୁ କଣ କରିମୁ?
ମୋର୍ ସ୍ୱାମୀ ହାତ ଗୋଡ଼ ନାଇଁ ଚଲବାର୍, ଆଙ୍ଗ ନାଇଁ ଦିଶବାର୍, ଗୋଡ଼ ନାଇଁ ଚଲବାର୍, କାନ୍ ନାଇଁ ଶୁଭବାର୍। ଆମେ ସେଥି 2000 ଟଙ୍କା ତ ଚଲୁଥିଲୁ। ନିହାତି କିଛି ନାଇଁ ପାଇବାର୍ ବୋଲେ ସେ ଭତ୍ତା ତ ଆମେ ହିଁ ଚଲୁଛୁଁ। ଆମକୁ ହାତେ ଦିଅ ଯେନ୍ତା କରି ହେଲେ ଆଜ୍ଞା, ହେତ୍କି ଆମର୍ ଦାବି।
ଭତ୍ତାକୁ ଅପେକ୍ଷା କରି ଆଉଟୁ ପାଉଟୁ ହେଲେଣି ହିତାଧିକାରୀ, ଯାହାକୁ ନେଇ ତେଜିଛି ରାଜନୀତି। ବିଜେଡି ଏକ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କ ଉପରେ ବର୍ଷିଛି। ନବୀନ ସରକାର ସମୟରେ ପ୍ରତି ମାସ 15 ତାରିଖରେ ହିତାଧିକାରୀଙ୍କ ପାଖରେ ଭତ୍ତା ପହଞ୍ଚୁଥିଲା, କିନ୍ତୁ ଏବେ ମାସ ମାସ ଧରି ଭତ୍ତା ମିଳୁନଥିବାରୁ ହିତାଧିକାରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ଭତ୍ତା ପ୍ରଦାନ ନ କଲେ ଆଗକୁ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛି ଦଳ। ସେପଟେ କଂଗ୍ରେସ ମଧ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛି। ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ବ୍ୟାଙ୍କରେ କିଛି ତ୍ରୁଟି ପାଇଁ ଏଭଳି ସ୍ଥିତି ଉପୁଜିଛି। ଖୁବ୍ ଶୀଘ୍ର ଆହୁରି 6 ଲକ୍ଷ ହିତାଧିକାରୀଙ୍କୁ ଯୋଡ଼ିବାକୁ ଯାଉଛନ୍ତି ସରକାର।
ବୁଢ଼ାବୁଢ଼ୀ ବାପା ମା ଭତ୍ତାଟିଏ ପାଇଲେ ତାଙ୍କ ପରିବାର ଚଳିବ, ତାଙ୍କୁ ମଧ୍ୟ ପ୍ରତି ମାସରେ ଠିକ୍ରେ ଦିଆଯାଉନି। ଇଏ ସରକାର ବର୍ତ୍ତମାନ ଦେଇପାରୁନି, ଦେବାଳିଆ ସରକାର। ଯାହା କରୁଛ କର, ବୁଢ଼ାବୁଢ଼ୀ ବାପା ମାଆଙ୍କୁ ଏମିତି ହଇରାଣ କର ନାହିଁ। କିନ୍ତୁ ଯେତିକି ଭତ୍ତା ବି ଦେଉଛ ତାକୁ ଠିକ୍ରେ ଦିଅ, ନଚେତ୍ ଜନ ଆନ୍ଦୋଳନ ହେବ, ଜନତାଙ୍କର ଆକ୍ରୋଶର କ୍ରୋଧର ଶିକାର ହେବେ।
ଏ ଆଦିବାସୀ ହରିଜନ ଯେଉଁ ଗରିବ ବୁଢ଼ା ବୁଢ଼ୀ 3 ମାସ 5 ମାସ ହେଲାଣି ପାଇନାହାନ୍ତି ଭତ୍ତା, ତୁରନ୍ତ ଭତ୍ତା ଦେଇଦେବା ଦରକାର। ଗରିବ ଲୋକ ଖଟିଖିଆ ମୂଲିଆ ସେଇଥିରେ ବଞ୍ଚିଛନ୍ତି, ସେଇ ଭତ୍ତା ଉପରେ ନିର୍ଭର କରୁଛନ୍ତି ବୁଢ଼ା ବୁଢ଼ୀମାନେ, ତାଙ୍କ ପାଖେ ଭତ୍ତା ପହଞ୍ଚେଇ ଦେବା ଦରକାର।
ଭତ୍ତା ବ୍ୟାଙ୍କର କିଛି ପ୍ରୋବ୍ଲେମ୍ ଥାଇପାରେ, ମୁଁ ବି ନିଜେ ବୁଝିଥିଲି ଗୋଟେ ଜାଗାରେ ବ୍ୟାଙ୍କର ପ୍ରୋବ୍ଲେମ୍ ଥିଲା, ଆମେ ତାକୁ ସଲ୍ଭ କଲୁ, ଇମିଡ଼ିଏଟ୍ ସେ ଭତ୍ତା ପାଇଲେ। ତେଣୁ ଇଏ ଗୋଟେ ନେଗେଟିଭ୍ ବାତାବରଣ ତିଆରି କରୁଛନ୍ତି ସେମାନେ। ଯେଉଁ 6 ଲକ୍ଷ ଲୋକ ଆହୁରି ଭତ୍ତା ଅପେକ୍ଷାରେ ଅଛନ୍ତି, ଯେଉଁ ପ୍ରକୃତ ହିତାଧିକାରୀ ଅଛନ୍ତି, 6 ଲକ୍ଷ ଲୋକଙ୍କୁ ଭତ୍ତା ସମସ୍ତଙ୍କୁ ଦିଆଯିବ। ଏଭଳିଆ ଚିନ୍ତାଧାରା ଯେଉଁ ସରକାର କରିଛି, ଇଏ ଲୋକାଭିମୁଖୀ ସରକାର। ମୁଁ ସରକାରକୁ ବହୁତ ଧନ୍ୟବାଦ ଦେବି, ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେବି।
ରାଜ୍ୟରେ ନ୍ୟାସନାଲ ସୋସିଆଲ ଆସିଷ୍ଟାନ୍ସ ପ୍ରୋଗ୍ରାମରେ ପ୍ରାୟ 20 ଲକ୍ଷ ହିତାଧିକାରୀ ଭତ୍ତା ପାଉଛନ୍ତି। 5,25,000 ବିଧବା ଭତ୍ତା ପାଉଥିବା ବେଳେ ଦିବ୍ୟାଙ୍ଗ ଭତ୍ତା ହିତାଧିକାରୀଙ୍କ ସଂଖ୍ୟା ହେଲା 90,000। Bureau report, OTV.